ବ୍ଲଗ।
ହଁ ବା।
ପିଲା ଯୋଉ ମରୁଡ଼ି ଲୋକ ଦେଖ।
ଦେଖ, ମୁଁ ପୁରା ରେଡ଼ି ହେଇକି ଆସିଲି। କିଛି ରେଡ଼ି ନୁହଁ, ବାସ୍ ଖାଲି ମୁଣ୍ଡଟା ଗୁଡ଼େଇ ଦେଇଛି ଆଉ ଟିକେ କଜଳ ବାଲା ଲଗେଇ ଦେଇଛି। କଜଳ ଟିକେ ମୋତେ ଟିକେ ବହୁତ ପସନ୍ଦ ନା, ତ ମୁଁ ଟିକେ କଜଳ ବେଶୀ ଟିକେ ଲଗାଏ। ମୋତେ ବେଶୀ ଟିକେ ଭଲ ଲାଗେ କଜଳ ଲଗାଇବା ପାଇଁକିନା। ଯାହାର ଯେମିତି ପସନ୍ଦ ଗୋଟେ ଗୋଟେ ଥାଏ ନା। ତ ଚାଲନ୍ତୁ ଆମେ ଯିବା ଗୋଟେ ଜାଗାକୁ। ଗୋଟେ ଜାଗାକୁ କିଛି ନୁହଁ, ବାସ୍ ମୋର ଡ୍ରେସ୍ ଗୁଡ଼ା ମୁଁ ଆଣିନି, ସନ୍ଧ୍ୟା ହେଇଗଲାଣି। ଆଉ ଛାତରେ ମୋର ଡ୍ରେସ୍ ଗୁଡ଼ା ସବୁ ଶୁଖା ହେଇକି ଅଛି, ସେଗୁଡ଼ା ମୁଁ ଆଣିନି। ଦିଦିମାନେ ବି ମଧ୍ୟ ସମସ୍ତେ ଯାଉଛନ୍ତି ବୋଧେ ଡ୍ରେସ୍ ଫ୍ରେସ୍ ଆଣିବା ପାଇଁକିନା। ମୁଁ ବି ଯିବି ଆଉ ସେଇଠି ଛାତରେ ହିଁ ଆପଣ ସମସ୍ତଙ୍କୁ ଗୋଟେ ଦେଖେଇବି ଜିନିଷଟା, ବହୁତ ବଢ଼ିଆ ଜିନିଷ। ତ ଚାଲନ୍ତୁ ଯିବା, ଡେରି ନ କରିକି ଛାତକୁ ଯିବା। ଏଇପଟେ ହେଲା ଆମର ଛାତ ରାସ୍ତା, ଛାତ। ଏଇପଟେ ଦେଖ ପଣ୍ଡ, ପଣ୍ଡ କହନ୍ତି ନା ଇଂଲିଶରେ, ପୋଖରୀ। ଏ ଦିଦିମାନେ ଅଛନ୍ତି ସବୁ। ୱାଓ, ଏଇଟା ହିଁ ଦେଖିବେ ବୋଲିକିନା ମୁଁ ଭାବୁଥିଲି। ଦେଖ, ଏଇଠି କେତେ ସୁନ୍ଦର ଦେଖାଯାଉଛି ଆମର ସନସେଟ୍। କ'ଣ କହୁଛ? ହୁଁ, କୁଆଡ଼ୁ? ହଁ ହଁ, ମୁଁ ଯିବି ବୋଲିକିନା ବାହାରିଥିଲି ଯେ ମୁଁ କହୁଛି ଡ୍ରେସ୍ ଗୁଡ଼ା ଇସ୍। ହଁ, ଯିବା ବା। ଅଙ୍କଲ ବି ଅଛନ୍ତି ବା।
ବ୍ଲଗ।
ହଁ ବା।
ପିଲା ଯୋଉ ମରୁଡ଼ି ଲୋକ ଦେଖାଯାଉଛି ଶୋଇପଡି।
ନା ମ, ମେକଅପ୍ ନୁହଁ, ଭଲ ହିଁ ଦେଖାଯାଉଛି।
ଏଇଠି ଟିକେ ମତେ ଶିଖେଇ ଦିଅନ୍ତୁ।
ଦିଦିଙ୍କୁ ଦେଖୁନ, ଭଲ ଦେଖାଯାଉନି?
ମୋଟିଟା।
ହଁ, ନା, ଭଲ ଦେଖାଯାଉଛି। ଏଇ ଦିଦିଙ୍କୁ ବି ଭଲ ଦେଖାଯାଉଛି।
ହେଲୋ ବୋଉ, ମୁଁ ସେଇଟା ଲଗେଇନି। ମୁଁ 5 କ୍ଲାସ୍ ପଢୁଥିଲି, ମୋ ବୋଉ ଜବରଦସ୍ତି ଖେଞ୍ଚି ଦେଇଛି।
କ'ଣ?
ସେଇଟା ଲଗେଇଲେ ବଢିଆ ମାନେ ମୁହଁଟା ବଢିଆ ଦେଖାଯିବ।
ଏ ହେ, ମୋର ଦେଖୁନ ଦିଦି, ମୁଁ ଯୋଉ ଫୋଡ଼ିଥିଲି ତ ମୋର ଇଏ ହେଇଗଲା ବା।
ହେଇଗଲା, ଦେଖାଗଲାନି।
ଇସେ।
ମୁଁ ଝଡ଼ିଆ ଚକରେ ଅଛି, ସେ ମତେ କହିଲା, ବଡ ବଡ ନାକ ଫୁଲ ଲଗେଇବି।
ଏ ନାଇଁ ଲୋ।
ଏ ମୋର ବି ଜୁବି ହେଇଯାଇଛି ବା।
ପସନ୍ଦ ନୁହଁ। ହେଇ କାନ କେଡେ ବଡ ଦେଖୁନୁ, ଦି ଦିନ ଲାଗୁଛି ମୁଁ ଖାଇକି ଆଉଛି।
ବଢିଆ ଲାଗନ୍ତା ନା।
ଏ ଚିଙ୍କୁଡ଼ି, ତମ ନାଁ କ'ଣ କହିଲ?
ଆଉ ଏଟାରେ ମୁଁ ପକେଇ
ରିଦ୍ଧି। ଆଉ ପାଣି ଦବନି ଆଜି? ପାଣି ଦବନି ଆଜି?
3 ମାସ।
ସେଇଠି ବାଡ଼ିରେ।
ଏବେ ଅଳ୍ପ ଚୁଟି 6 ମାସ।
ଦେବନି?
ବହୁତ ପଇସା ଅଛି ବଦଳେଇ। ସବୁ ସରୁ ଜିନିଷ ପସନ୍ଦ ମଟନ।
ଆଉ ଦିଦି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ।
ଭାଇ ଜାଣିଥିବେ। ମୋ ଭାଇ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲା, ଆଉ ଟାଇମ୍ ହେଲାନି।
କରୁନ ଏବେ, ଆମ ସହିତ କୋଲାବରେସନ୍ କରିକି କରିଦେବ।
2 ବର୍ଷ ହେଲାଣି ବ୍ଲଗ ହେଲାଣି, ଚାଲିବ କି ନାହିଁ କହିପାରିବିନି, କିନ୍ତୁ କିଛି ବି ହେଇନି।
ତାକୁ ସେଟିଂ କରିଦିଅ।
ଚାଲିବ, ସେ ଚ୍ୟାନେଲ ଚାଲିବ।
ହଁ, ତମେ ଆଉଥରେ ସେଟିଂ କରିଦେଇକିନା ଇଏ।
ମୋର କ୍ରାଫ୍ଟ ଗ୍ୟାଲେରୀ, ମୋର ଇଏ ନୁହଁ, ବ୍ଲଗ ଫ୍ଲଗ ନୁହଁ।
ଆଉ କ'ଣ?
କ୍ରାଫ୍ଟ ଗ୍ୟାଲେରୀ ବା।
ଆଉଥରେ ସେଟିଂ ହଉ, ଠିକ୍ ଅଛି।
ହଁ, ବ୍ୟାକ୍ କଲେ ମୁଁ ଦେଖିଦେବି ମୋ ଚ୍ୟାନେଲ।
ଦିଦି ବି ଆଉ ଗୋଟେ ଚ୍ୟାନେଲ୍ ଖୋଲିବ ବୋଲିକିନା। ହଉ, ଠିକ୍ ଅଛି, ମୁଁ ଶିଖେଇଦେବି। ଆଉ ତାଙ୍କର ବି ଚ୍ୟାନେଲ୍ ଅଛି ଯେ ସେ କହୁଛନ୍ତି କୋଉଟା ସେ ଖୋଲିଛନ୍ତି ଯେ ଇଏ କରୁନାହାନ୍ତି। ଶିଖେଇଦେବା କ'ଣ ଅଛି? ସେତେବେଳେ ମାନେ ମୁଁ ଠିକ୍ ସେ ଶିଖିନି, ମୋତେ କହୁଛନ୍ତି ଶିଖେଇଦେବା ପାଇଁକିନା। ଆଉ ଯେତିକି ଶିଖିଛି ଶିଖିଛି, ଆଉ ସେତିକି ହେଲେ ତ ଶିଖେଇଦେବି। ଆଉ ତ ଯିବା ଆଉ। ଆଜ୍ଞା, ହଁ, ଚାଲୁନ ତଳକୁ ଯିବା ବା। ଇଏ ଆମର କ୍ୟାମେରାମ୍ୟାନ୍ ହବ। ପାଣି ଦିଆହବ ଆମର ଆଜି ନା।
ଦେଖ ସାଙ୍ଗମାନେ, ଏଇଟା ହେଲା ଆମ ଅଙ୍କଲଙ୍କର ବାଡ଼ି। ଆଉ ଏଇଠି ସେ ବହୁତ ପ୍ରକାର ଯେଉଁ ଧନିଆ ପତ୍ର, ଶାଗ, କଦଳୀ ଗଛ, ଫୁଲ ଗଛ, ସବୁ ପ୍ରକାର ଫୁଲ ଗଛ, ଗେଣ୍ଡୁ ଆଉ ମଲ୍ଲି, ଯେଉଁ ଟଗର ଆଉ କ'ଣ କୁହନ୍ତି ସେଇଟା, ମନ୍ଦାର, ସବୁ ଫୁଲ ଗଛ ଲଗେଇକି ପୁରା ବଢ଼ିଆ ସେ କରିକି ରଖିଛନ୍ତି। ଆମେ ସନ୍ଧ୍ୟାବେଳକୁ ଆସିକି ଆମର ପାଣି ଫାଣି ଟିକେ ଦେଇଦେଉ। ଆଉ ଏଇଠି ଅଙ୍କଲ ଜାଣିପାରୁନାହାନ୍ତି ମୁଁ ଏଇଠି ଆମର ବ୍ଲଗିଂ ପାଇଁକିନା ଭିଡ଼ିଓ ବନାଉଛି ବୋଲିକିନା। ଆଉ ଅଙ୍କଲ ଆରାମସେ ବସିକି ଏମିତି କଥାବାର୍ତ୍ତା ହେଉଛନ୍ତି। ଆଉ ପରେ ଯେତେବେଳେ ଜାଣିବେ ନା, ସେତେବେଳେ ଦେଖନ୍ତୁ କ'ଣ କହିବେ ଅଙ୍କଲ। ତ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଅଙ୍କଲ ଏବେ ହେଲା।
ଏଇଟା ଆମର ବ୍ଲଗିଂ ଭିଡ଼ିଓ। ମୋ ଏଇଟା ଆମର ବ୍ଲଗିଂ ଭିଡ଼ିଓ ହେଉଛି। ମୋର ବା, ମୋର ଚ୍ୟାନେଲ୍ ପାଇଁକିନା।
ବାଡ଼ିର ଭିଡ଼ିଓ କରି ସେ ତା ଚ୍ୟାନେଲରେ ପକେଇବ।
ତାହେଲେ ମୋ ଫଟୋ ଗୁଡ଼ା ଯାଉଥିବ।
ହଉଛି ବା, ହଉଛି।
ମୁଁ ଗୋଟେ ଗାମୁଛା ପିନ୍ଧିଛି, କହିବ ଏଇଟା କି ଅଙ୍କଲଟା ଗୋଟେ ବୁଢା ଲୋକଟା ବୋଧେ।
ନା ମ, ଆମର ଅଙ୍କଲ କେତେ ହିରୋ ଟୋକା ଲୋକଟା ଦେଖୁନା।
ଆଜ୍ଞା ପଳେଇଆ ଇଆଡ଼େ।
ଅଙ୍କଲ ବାଡ଼ିଟା ବଢ଼ିଆ ହେଇଛି। ଆଉ ମୁଁ ଟିକେ ନ ଦେଖେଇଲେ ଆମ ୟୁଟ୍ୟୁବ ଫ୍ରେଣ୍ଡସ୍ ମାନଙ୍କୁ।
ତମେ ଏଇଟା ଉପରେ ଲଗେଇଥାନ୍ତ ଗୋଲାପ, ଏମିତିଆ ଗୋଲାପ କଣ ହେଇପାରିବ?
ଅଳ୍ପ ଜାଗା।
ଏ ମାଟି ତାର ଗୁଡ଼ାଏ ଜିନିଷ, ଗୁଡ଼ାଏ ଜିନିଷର ଫାଇଦା।
ସେଇ ଗୋଲାପଟା ବଢିଆ ସୁନ୍ଦର ଗୋଲାପ।
ସେଇଆ ପା କହିଲି।
ଗୋଟେ ଗୋଟେ ହେଇଛି।
ଏ ଡାଳକୁ ସବୁଆଡ଼େ ଲଗେଇଦବ, ସବୁଆଡ଼େ ବଞ୍ଚିବ।
ଏଇଟା କଣ ହବ?
ହଁ, ଗୋଲାପ ଡାଳକୁ କାଟିକି ଲଗେଇଦବ, ଯେମିତି ଇଏ ମନ୍ଦା ଟାଇପର।
ଆମ ସେଇ ସାଇଡରେ ସେ ଯୋଉ ପିଙ୍କ କଲରଟା ହେଇଯାଉଛି, ଏଗୁଡ଼ା ହଉନି।
ହଁ, ସେ ହବ। ତାର ଇଏ ଲଗେଇଦବ, ରୁଟ୍ସ ଲଗେଇଦବ।
ଇଏ କ'ଣ ଡେଇଁଗଲାଣି ପୁରା? କ'ଣ?
ଏ କରଗୁଡ଼ା ପୋଇଗୁଡ଼ା ହାତରେ ହାତରେ ଛିଞ୍ଚି ଦିଅ। ନାଇଁ, ସବୁ ଇଏ ପୁରା ହେଇଯିବ, ଖଡ଼ା ସବୁ ଖଡ଼ା ଉଠିଲା, ସବୁ ଖଡ଼ା, ଇଏ ଖଡ଼ା, ଇଏ ଖଡ଼ା।
ଏଇଟା କୋଉ ଗଛ?
ସେପେଟା, ସେପେଟା, ସେପେଟା।
ଗୋଟେ ଆଳୁ ପରିକା ଗୋଟେ ଫଳ ମିଳେ।
ତା ଭିତରଟା ମିଠା ଲାଗିବ, ତା ମଞ୍ଜିଟା କଳା। ସେପେଟା, ଲିଚୁ, ସେପେଟା, ଏଇ ସବୁ।
ହଁ, ମନେ ପଡ଼ିଲା।
ଏଇ ତମର ସାବିତ୍ରୀ ବେଳେ ମିଳେନି ଲିଚୁ, ସେପେଟା?
ମନେ ପଡ଼ିଲା।
ତା ମଞ୍ଜିଟା କଳା। ଏ ହେଇଥିଲା ମ, ଏଇଥର ହବ।
ଏଇଟାରେ?
ହଁ।
ଏତିକି ଛୋଟ ହେଇଯିବ?
ହେଇଥିଲା ତ କେତେଟା।
ହଁ।
ଆର ବର୍ଷ।
ହଁ, ଆଉ କାହାର ଭିଡ଼ିଓ ଉଠାଇବା? ତମର ୟାକୁ ଟିକେ ଦେଖିଦେ।
ଲଙ୍ଗା ହାତ ପକଡ଼ିବି।
ଓହୋ, ପକଡ଼ିବି।
ଆଉ ଦାଦା ବେଗ୍ ସବୁ ନେଇଯିବି, ସାଙ୍ଗ ସାଙ୍ଗ ଖେଳିବି।
ଏଇଠି ଆସ, ଆସ, ଏଇଠି ଦିଆ। ଏଇଠି ମୋ ଭିଡ଼ିଓ ପାଖରେ ଏଇଠି ଟିକେ କହିଦେ, ଦିଦିଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ, ସେୟାର କରିଦେବ, ଲାଇକ୍ କମେଣ୍ଟ କରିଦେବ।
ମୁଁ ସେଇ ଦିଟା ଭିଡ଼ିଓ ବନେଇଛି।
ହଁ, ତ କହୁନା ଏଇଠି।
ଆଉ ମୋ ଫୋନଟା ଆଣିଲୁ ମା, ଆଣିଲୁ ମୋ ଫୋନଟା।
ସେଇପଟଟା। ହଁ।
ଏଥିରେ ଯୋଡ଼ାଏ ଜିନିଷ ତମେ ଦି ଜଣ।
ଏତିକି ବା, ବନ୍ଦ କରିଦିଅ। ତମର କ'ଣ ଆଜି ଛୁଟି? ତମର ଆଜି ଛୁଟି? ତମର ଆଜି କ'ଣ ଛୁଟି?
ତମ ମାନେ ଅଛ।
ଆହା, ହଉ, ଆଉ ତମ କାମଟା ଆମେ କରିଦଉଛୁ।
5 ପଟା ହାତୀ ସେଠୁ ବାଡ଼ି ପିଇଦବ, ହବ ସରିଲା। ତାପରେ ଏଠି 2-3 ଦିନ ଖେଳିଲା ପରେ ତାପରେ ସେଠୁ ତମେ ସବୁ ସାଙ୍ଗମାନଙ୍କୁ ସବୁ ଶିଖେଇବ। ଆଉ କିଛି ନାହିଁ ମ, ପି ପି ମ ପି। କୋଉଟା
ମଦ, ମଦ।
ଆଣି ପିଇବା।
ମୁଁ ତା ଗନ୍ଧରେ
ଜଗନ୍ନାଥଙ୍କୁ ପେଇକି ନେଇ ଆସିବି।
ଅଙ୍କଲ ଶିଖେଇ ଦେବେ ଦିଦି, ଅଙ୍କଲ ଶିଖେଇ ଦେବେ ତାକୁ, ବଢିଆ ତରିକା, ବଢିଆ ଜଣା।
ଏ ଶୁଣ, ଆମ ବେଳେ ସବୁ କଣ ଆମେ କମ ଖସଡ଼ା ଥିଲେ?
ସେଇବା।
ସିଗାରେଟ ପିଉଥିଲୁ, ପାନ ଖାଉ ନାହିଁ।
ଟିକେ ଜିମିଦାରୀ ବଢିଲେ ସେ ସବୁ ବନ୍ଦ।
ହଁ।
ଆଜ୍ଞା, କଣ କହିଲେ ଆଜ୍ଞା, ବୁଢା ହେଇଗଲୁ ତ, ମାନେ ଓଲ୍ଡ ହେଇଗଲୁ।
Old man.
ଆଜ୍ଞା, କଣ ମଥାରେ ସବୁ ଚିତା ମାରିଗଲୁ। ତାହେଲେ ଆମେ କଣ କମ ଖଚଡ଼ା?
ଏତିକି ନେଇକି ଆଗ ଯାଇ ମୁଁ ଲଗାଏ ଆଗ, କେତେ କଲର୍ ହଉଛି ହଳଦୀଟା ଦେଖିବା।
ତାପରେ କଣ କହିଲ, ଆମେ ଅଭାବ କଣ ଜାଣିଲୁ, ବାହାରେ ବଢିଲୁ। ହଁ, ବାହାରେ ବଢିଲୁ ବାସ୍। ତେଣୁ ଆମର ଡର ଭୟ ସେସବୁ ଅବିକା ଯେମିତି ସବୁ ଆଇନ କାନୁନ ମାନେ ଇମ୍ପ୍ଲିମେଣ୍ଟ ହେଇଗଲା, ସେତେବେଳକୁ ଏରା ସବୁ କିଛି ନଥିଲା। ସସ ସସ।
ଠିକ ଠିକ ଠିକ।
ହଁ, ହେଲାନି? ଆମ ବେଳେ ଏତେ ଇମ୍ପ୍ଲିମେଣ୍ଟ ନଥିଲା। ତେଣୁ ଅବିକା ସବୁ ମାନେ କଣ କହିଲ, ବହୁତ ଆଜ୍ଞା ଝାମେଲା, ଝିଞ୍ଝଟ, ମର୍ଡର ଫର୍ଡର ଢଡର ଏଗୁଡ଼ା ସବୁ ବଢିଗଲା।
ସବୁ ପ୍ରକାର ରୋଗ।
ହଁ, ଛିନତାଇ ଫିନତାଇ ଏଗୁଡ଼ା ଆମ ବେଳେ ସବୁ ଛିନତାଇ କଣ ଆମେ ଜାଣିନଥିଲୁ।
ଛିନତାଇ କଣ?
ଏଇ ଛଡ଼େଇ ନବା, ତମେ ଗୋଟେ ଚେନ୍ ପିନ୍ଧିଛ, ଛଡ଼େଇ ନବା।
ଓ, ଇଏ ଚୋର ଡକାୟତ ସେଟା।
ହଁ, ଛିନତାଇ। ଏଇ ଗୋଟେ ପିନ୍ଧିଛି, ଲିଜା ପିନ୍ଧିଛି।
ହଁ, ସେଇଟା।
ଯାଉଛି, ଦେଖିଲି କେହି ନାହାନ୍ତି ତା ଆଗରେ ପଛରେ। ବାସ୍, ମୁଁ ଚାଲିଲି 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 ଚାଲିଲି, ଝାମ୍ପିଲି, ନେଇ ପଳେଇଲି।
ଚୋର ଡକାୟତ।
ଏମିତିଆ ସେତେବେଳେ ଆମର ସବୁ ସପୋର୍ଟ ଥିଲା। ଏ ପଟାଇ ଘର ନେଉଥିଲେ। ଅବିକା ଆମର ଏଠି ଚଳିବନି, ଏ ଭୁବନେଶ୍ୱର ଜାଗାରେ।
କାଲି ଜଣଙ୍କର ଜଣକୁ ଯାଇ ତା ମା କହୁଛି, ମୋ ସୁନା ଫେରେଇ ଦିଅ, ମୋ ଝିଅ ବାହାଘର କରିଥାନ୍ତି।
ହଁ, ଆମର ଏଠି କଣ, ଏଠି ଗୋଟେ କୋଉ ପୁଅ ପିଲା ଆସିକି ଝାମେଲା କରିଦେଲା, ସେ ବଞ୍ଚିକି ଯାଇପାରିବ, ସେ ବଞ୍ଚିକି ଯାଇପାରିବ। କିଛି ନହେଲେ ମୁଁ ନ ପାରିଲେ ମୋର 10ଟା ଲୋକ ବି ଘେରିଯିବେ।
ସେ
ଏଇ ଜିନିଷ ତମର ଭୁବନେଶ୍ୱର ହଉ, ତମ ଘରେ କଣ ହଉଛି ମୁଁ ବି ମାନେ ମୁଁ ଦେଖିବି, ମୁଁ ମୋ ବାଟରେ।
ମିଳିବନି ଭୁବନେଶ୍ୱରରେ।
ଆମର ଏଠି କଣ ହଉଛି, ଏ କଣ ହେଲା?
ସେଇଆ।
ଏ ଛୁଆ କୋଉଠି ନା ସେ ଲିଙ୍ଗାଇ ଘରେ ରହୁଛି, ଘେରି ଯିବେ। ଏଇଟା ଆମର ବସ୍ତି ଏରିଆ ନା।
ଏଠି ଚଳିବନି, ଦାଦାଗିରି ଚଳିବନି।
ଦାଦାଗିରି ଚଳିବନି।
ଯେମିତି ଆମ ଗାଁକୁ ଆମେ ଯିବା, ସେଠିକା ଦାଦାଗିରି ଦେଖିଲେ ବାଡ଼େଇବେ।
ହଁ, ସେଇଠି ସମ୍ଭବ।
ବାଡ଼େଇ
ବାନ୍ଧି ପକେଇବେ।
ନାଶ ବୋଧେ ମିଳିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେଖିଲେ ମୁଁ ମାନେ ସେଇଠି ଆମର ଯେଉଁ ପାଣି ଦିଆହେଉଥିଲା, ସେଇଠି ଆମେ ପାଣି ଦେଉ ଦେଉକିନା ଆମର ଅଙ୍କଲ ଏତେ ମାତ୍ରାରେ ଆମକୁ ମାନେ ସବୁ କଥା କହୁଥିଲେ ନା, ଆମେ ଶୁଣି ଶୁଣିକିନା ଆମେ ସେଇଠି ଛିଡ଼ା ହେଇଥିଲୁ ଯେ ଆଉ ଏପଟେ ମୁଁ ଜାଣିପାରୁନଥିଲି ସନ୍ଧ୍ୟା ଟାଇମ୍ ହେଇଗଲାଣି। ସେଇଦିକିନା ମୁଁ ବହୁତ ଜଲ୍ଦି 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 ଭାବରେ ପଳେଇ ଆସିଲି ସେଇଠୁ। ଦେନ୍ ଆସିକି ଆମର ସନ୍ଧ୍ୟା ଦେଇଥିଲି ଏଇଠି ଆସିକି। ଏଇଠି ଦେଖନ୍ତୁ, ସନ୍ଧ୍ୟା ଦିଆହେଇଛି। ଜୟ ଜଗନ୍ନାଥ। ଆଉ ଆଜି ତ ଇଭିନିଂ ଟାଇମ୍ରେ ବହୁତ ହି ମସ୍ତି ହେଲା ସମସ୍ତଙ୍କ ସହିତ, ଦିଦିମାନଙ୍କ ସହିତ, ଅଙ୍କଲ ସହିତ, ସେ ଛୁଆମାନଙ୍କ ସହିତ ବହୁତ ହି ମଜାମସ୍ତି ହେଲା। ଆଉ କ'ଣ କହିବି, ଏମିତି ଯଦି ସବୁଦିନ ମଜାମସ୍ତି ସନ୍ଧ୍ୟା ଟାଇମ୍ରେ ହଉ ପଛକେ ହେବ ନା, ତ ମାନେ ଭଲ ହିଁ ଲାଗିବ, ମାନେ ଇଏ ହେବନି। ଆଉ ଆମ ଅଙ୍କଲ ତ ବହୁତ ହି ଭଲ, ଆପଣମାନେ ତ ଦେଖିଲେ ତାଙ୍କର କଥାବାର୍ତ୍ତା ସବୁ ବହୁତ ହି ବଢ଼ିଆ, ବହୁତ ମିକ୍ସିଂ ଲୋକ, ବହୁତ ମାନେ ସମସ୍ତଙ୍କୁ ନିଜର ବୋଲିକିନା ଭାବିକି ସବୁ କଥାବାର୍ତ୍ତା ହେବେ, ବଢ଼ିଆ ହିଁ, ବହୁତ ହି ବଢ଼ିଆ। ଆଉ କ'ଣ କହିବି, ଭଲ ହିଁ ସବୁକିଛି। ଦେଖିଲେ ତ ମୋର ଆଜିର ବ୍ଲଗ୍ ଭିଡ଼ିଓଟା ଏମିତି ହିଁ ମଜାମସ୍ତି ଥିଲା ଇଭିନିଂ ଟାଇମ୍ରେ, ବାସ୍, ଆଉ କିଛି ନୁହଁ। କେମିତି ଲାଗିଲା ମୋର ଭିଡ଼ିଓ ସବୁ ଆପଣମାନେ ଦେଖିଲେ, ସମସ୍ତେ ଟିକେ କମେଣ୍ଟ କରିବେ, ଜଣେଇବେ କ'ଣ କେମିତି ଲାଗୁଛି ଭିଡ଼ିଓ ସବୁ ଆପଣ ସମସ୍ତଙ୍କୁ, ଆଉ କ'ଣ ଠିକ୍ ଆଉ ଟିକେ ଭଲ ହେଇପାରିବ କ'ଣ କିଛି, ସମସ୍ତେ ମୋତେ ଜଣେଇବେ କମେଣ୍ଟ ଦ୍ୱାରା। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ସେମାନେ ସମସ୍ତେ ସବସ୍କ୍ରାଇବ୍ କରିଦେବା ଚ୍ୟାନେଲକୁ, ଯାହାଦ୍ୱାରା କି ଆପଣ ସମସ୍ତଙ୍କୁ ମୋର ନୂଆ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ଦେଖିବା ପାଇଁ ମିଳିବ। ଆଉ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।